ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବିଧାନସଭା ଆସନରୁ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ଅର୍ଥାତ୍ ସେ ହିଞ୍ଜିଳି ବ୍ୟତୀତ ଆପଣଙ୍କର କଣ୍ଟାବାଞ୍ଜିରୁ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବେ। ତ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜି ଯାଉଛନ୍ତି, ତାର ପ୍ରଭାବ ବଲାଙ୍ଗୀର ରାଜନୀତି ଏବଂ ତାର ପାଖ ଜିଲ୍ଲା ଯଥା ବରଗଡ଼ ବା ନୂଆପଡ଼ା, ତା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ତା ପାଖରେ ସମ୍ବଲପୁର ଜିଲ୍ଲା ବି ଅଛି, ଏଇ ତିନୋଟି ଜିଲ୍ଲା ଉପରେ ବିଶେଷ ପ୍ରଭାବ କ'ଣ ପଡ଼ିବ? ତ ଗତ ଥରକ ଆମେ ଦେଖିଲେ ଯେ ଯେତେବେଳେ ଆପଣଙ୍କର ଗୋଟେ ଆଲୋଚନା ହେଲା ଯେ ପଶ୍ଚିମ ଓଡ଼ିଶାରେ ଏଥରକ ଭଲ ପ୍ରଦର୍ଶନ କରିବ ନାହିଁ ବିଜୁ ଜନତା ଦଳ, ତ ସିଏ ସେଠି ବିଜେପୁର ନିର୍ବାଚନ ଯାଇକରି ବିଜେପୁର ଆସନରୁ ନିର୍ବାଚନ ଲଢ଼ିଲେ ଏବଂ ଯେତିକି କ୍ଷତି ଆଶା କରାଯାଉଥିଲା ବିଜୁ ଜନତା ଦଳର ସେ ଅଞ୍ଚଳରେ ହେବ ବୋଲି, ତାହା ହେଲା ନାହିଁ। ସେଠି ଦେଖିଲେ ପ୍ରାୟତଃ ବିଧାନସଭା ନିର୍ବାଚନ ଗୁଡ଼ାକରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କଲା। ଭାରତୀୟ ଜନତା ପାର୍ଟି ଆପଣଙ୍କର ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ସେଠି ଜିତା ହାସଲ କଲା। ଯଦି ମୁଖ୍ୟମନ୍ତ୍ରୀ ନ ଯାଇଥାନ୍ତେ, ତାହେଲେ ସ୍ଥିତି ଭିନ୍ନ ହେଇଥାନ୍ତା। ପାଞ୍ଚଟି ଲୋକସଭା ଆସନ ଜିତି ପାରୁଥିବା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ଭଲ ପ୍ରଦର୍ଶନ କରିଥାନ୍ତା ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ। କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା, ଭାରତୀୟ ଜନତା ପାର୍ଟି ପ୍ରତି ସେ ଅଞ୍ଚଳରେ ଯୋଉ ଗୋଟାଏ ଥିଲା ବଡ଼ ସ୍ରୋତ ଥିଲା, ତାକୁ ସେ ସେଠି ସେ ସ୍ରୋତକୁ ପ୍ରତିରୋଧ କରିଥିଲେ। କେବଳ ପ୍ରତିରୋଧ କରିନଥିଲେ, ବିଜୁ ଜନତା ଦଳକୁ ଅନେକ ଆସନ ଜିତେଇବା ପାଇଁ ମଧ୍ୟ ସକ୍ଷମ ହେଇଥିଲେ। ଏବଂ ଏଥରକ ମଧ୍ୟ ଯେତେବେଳେ ଗୋଟେ କୁହାଯାଉଛି ପଶ୍ଚିମ ଓଡ଼ିଶାରେ ପୂର୍ବ ଭଳି ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଲହର ଅଛି, କଣ୍ଟାବାଞ୍ଜିକୁ ସେ ଯେତେବେଳେ ଯାଇ ଲଢୁଛନ୍ତି, କଣ୍ଟାବାଞ୍ଜିରେ ଆମେ ଦେଖିବା ସେଠି ଆପଣଙ୍କର କଂଗ୍ରେସର ଏବେ ବି ସେଠି ଦବଦବା ରହିଛି। ଗତଥର ସନ୍ତୋଷ ସିଂ ସାଲୁଜା ଜିତିଥିଲେ, ଆପଣଙ୍କର ନରସିଂହ ମିଶ୍ର ଜିତିଥିଲେ ଏବଂ ସେଠୁ ଆଉ ଟିକେ ଆପଣଙ୍କର ନୂଆପଡ଼ା ଜିଲ୍ଲାରୁ ସେଠି ଆପଣ ଦେଖିବେ ଅଧିରାଜ ପାଣିଗ୍ରାହୀ ବି ଜିତିଥିଲେ। ତ ସେମିତି ଆପଣ ଦେଖିବେ, ଏଥର ଯଦି ସେ ସେଠି ନିର୍ବାଚନ ଲଢୁଛନ୍ତି, ଯେ କଂଗ୍ରେସର ଯତ୍କିଞ୍ଚିତ ଆମେ କହିପାରିବା ସେଠି ଜଡ଼ ରହିଛି, ସେ ଜଡ଼କୁ ସେ ଆଘାତ କରିକିରି ସେ ଜଡ଼କୁ ମାନେ ମୂଳୋତ୍ପାଟନ କରିବା ପାଇଁ ପ୍ରାୟତଃ ସେ ଚେଷ୍ଟା କରୁଛନ୍ତି ବୋଲି ଏଥିରୁ ଅନୁମାନ କରାଯାଏ। କିନ୍ତୁ ଦେଖିବାକୁ ପଡ଼ିବ ଯେ ଗତ ଥର ଭଳି ମୁଖ୍ୟମନ୍ତ୍ରୀ ସେଥିରେ ସକ୍ସେସ୍ ହେଉଛନ୍ତି କି କଂଗ୍ରେସ ତାଙ୍କର ଏଇ ଯୋଉ ରଣନୀତି ଅଛି, ଏ ରଣନୀତିକୁ ବ୍ୟର୍ଥ କରିବା ପାଇଁ ସମର୍ଥ ହେଉଛନ୍ତି। କିନ୍ତୁ ଗୋଟେ ସିଧାସଳଖ କହିବା ଯେ ସିଏ ଯେତେବେଳେ ସେଠିକି ଯାଉଛନ୍ତି, ନିଶ୍ଚିତ ଭାବରେ it will have its impact on Nuapada, on Bargarh, on Balangir, ଏଇ ତିନିଟା ଡିଷ୍ଟ୍ରିକ୍ଟରେ।